ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ଟପ୍ 5 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସ୍କୁଲ ଉପରେ ଖସିଲା ବିମାନ, ବାଂଲାଦେଶ ଏୟାର କ୍ରାସ୍। ଢାକାରେ ଏୟାରଫୋର୍ସ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଏହି ବିମାନ ଢାକାରେ ଏକ ସ୍କୁଲ ବିଲ୍ଡିଂ ଉପରେ ଖସିପଡ଼ିଥିଲା। ଦୁର୍ଘଟଣାରେ ପାଇଲଟଙ୍କର ମୃତ୍ୟୁ ହେବା ସହିତ ଅନେକ ଛାତ୍ରଙ୍କର ମୃତ୍ୟୁ ହେବାର ଆଶଙ୍କା କରାଯାଇଛି। ଦୁର୍ଘଟଣା କିପରି ଘଟିଲା, ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ବାଂଲାଦେଶର କଲେଜ ଉପରେ ଖସିଲା ବିମାନ, ଜଣେ ମୃତ, ଏକାଧିକ ଆହତ। ନୂଆଦିଲ୍ଲୀ, ଜଳିଗଲା ଆଉ ଏକ ବିମାନ। ଭାରତରେ ନୁହେଁ, ବାଂଲାଦେଶରେ ଘଟିଛି ଏହି ଘଟଣା। ଆଜି ଦିନ ପ୍ରାୟ 1:30, ଭାରତୀୟ ସମୟ 1 ସମୟରେ ବାଂଲାଦେଶର ରାଜଧାନୀ ଢାକାରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଢାକାର ଉତ୍ତରରେ ଥିବା ଦିଆବାରୀ ଅଞ୍ଚଳରେ ବାଂଲାଦେଶର ବାୟୁସେନାର ଏକ F-7 ତାଲିମ ପ୍ରଦାନକାରୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପରବର୍ତ୍ତୀ ଖବର, ପିଚୁ ହେବ ସବୁ ଗାଁ ରାସ୍ତା, ପ୍ରତି ନିର୍ବାଚନମଣ୍ଡଳୀକୁ 2 କୋଟି ଲେଖାଏଁ ପାଣ୍ଠି, ବିଧାୟକଙ୍କ ସୁପାରିଶରେ ହେବ ରାସ୍ତା କାମ। ଭୁବନେଶ୍ୱର, 21/7, ଗାଁ ଗଣ୍ଡା ରାସ୍ତାର ବିକାଶ ହେବ। ପଞ୍ଚାୟତ ବ୍ଲକକୁ ସଂଯୋଗ କରୁଥିବା ରାସ୍ତାକୁ ପିଚୁ କରାଯିବ। ଯେଉଁ ରାସ୍ତାଗୁଡ଼ିକ ପିଚୁ ହୋଇନଥିବ, ତୁରନ୍ତ ଉନ୍ନତିକରଣ କାମ ଆରମ୍ଭ ହେବ। ଏଥିପାଇଁ ପ୍ରତି ବିଧାନସଭା ନିର୍ବାଚନମଣ୍ଡଳୀକୁ ଦୁଇଟି ଆର୍ଥିକ ବର୍ଷ ପାଇଁ 2 କୋଟି ଲେଖାଏଁ ଅନୁମୋଦନ କରିଛି ସରକାର। ପରବର୍ତ୍ତୀ ଖବର, ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣା, କଲେଜ କ୍ୟାମ୍ପସରେ ଥିବା 7 ସାଇକେଲକୁ ନେଇ ସନ୍ଦେହ, ଘଟଣା ଦିନରୁ ନେବାକୁ ଆସୁନାହାନ୍ତି। ବାଲେଶ୍ୱର, 21/7, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ଆତ୍ମାହୁତି ଘଟଣାରେ ଖୋଳତାଡ଼ ଜାରି ରହିଛି। ବିଭିନ୍ନ ତଦନ୍ତକାରୀ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ସିସିଟିଭି ଫୁଟେଜଠୁ ଆରମ୍ଭ ପ୍ରତ୍ୟକ୍ଷଦର୍ଶୀ ପର୍ଯ୍ୟନ୍ତ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏଭଳି ସମୟରେ କଲେଜ ଷ୍ଟୋରରୁମରେ ଥିବା 7ଟି ସାଇକେଲକୁ ନେଇ ସନ୍ଦେହ ବଢ଼ୁଛି। ପରବର୍ତ୍ତୀ ଖବର, ପ୍ରେମିକ ସହ ରୋମାନ୍ସ କରିବାକୁ ବାଧା ଦେଲା ସ୍ୱାମୀ, ସାମ୍ବରରେ ବିଷ ଦେଇ ମାରିଦେଲା ସ୍ତ୍ରୀ। ତାମିଲନାଡୁ, ପ୍ରେମିକ ସହ ସମ୍ପର୍କ ରଖିବାକୁ ସ୍ୱାମୀ ବାଧା ଦେବାରୁ ପ୍ରଥମେ ଡାଳିମ୍ବ ରସ, ତାପରେ ସାମ୍ବର ବିଷ ଦେଇ ମାରିଦେଲା ସ୍ତ୍ରୀ। ଏହି ଘଟଣାଟି ତାମିଲନାଡୁର ଧର୍ମପୁରୀ ଜିଲ୍ଲାରେ ଘଟିଥିବା ବେଳେ ମୃତ ସ୍ୱାମୀଙ୍କ ନାମ ରସୁଲ ବୋଲି କୁହାଯାଇଛି। କିଛି ବର୍ଷ ପୂର୍ବରୁ ରସୁଲ ଅମ୍ବୁବିଙ୍କୁ ବିବାହ କରିଥିଲେ। ରସୁଲ ଏବଂ ଅମ୍ବୁବିଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ଅଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।